ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର, ଯେଉଁଟାକି ମାସନ୍ତ ପଡ଼ୁଛି। କିଛି ଲୋକ କରୁଛନ୍ତି, କିଛି ଲୋକ କରୁନାହାନ୍ତି, କିନ୍ତୁ ଆମର କରାହେଉଛି। ଆଉ ମୁଁ ଏବେ ଗାଧେଇକି ପଳେଇ ଆସିଛି, ମୁଣ୍ଡ ବି ଧୋଇ ଦେଇଛି। ତ ଟିକେ ସିନ୍ଦୁର ହେରିକା ଲଗେଇ ଦେଇକି ଯିବା, ମାଆଙ୍କ ପାଖକୁ ଯିବା। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଠାକୁର ଘରକୁ। ବାପା ପୂଜା କରିଦେଇଛନ୍ତି ଆଜି ସକାଳେ। ମା ଆଉ ବାବା କରିଦେଇଛନ୍ତି, କାହିଁକିନା ପୁଅକୁ ମୁଁ ଧରିଥିଲି ନା, ଆଉ ସେଥିପାଇଁ ମୁଁ କରିପାରିଲିନି। ଗାଧୁଆ ଟିକେ ଲେଟ୍ ହେଇଗଲା। ଆଉ ମା ଆଉ ବାବା ବାପା ମିଶିକି କରିଦେଇଛନ୍ତି। ମାଆଙ୍କୁ ଓଢ଼ଣୀ ଘୋଡ଼େଇ ଦେଇଛନ୍ତି ପୁରା। ଆପଣ ତ ଦେଖିଥିଲେ ସେଦିନ ମାଆଙ୍କୁ ଆମେ ମାନେ ସ୍ଥାନ ପରିବର୍ତ୍ତନ କରିଦିଆ ହେଇଥିଲା। ଆଉ ଭାଇ ବସିଛନ୍ତି ଏଠି। ମୋର ଇପି ବସିଛି ମାଆଙ୍କ ପାଇଁ। ଇଏ କହିଲେ ଖାଇବା ପାଇଁ, ତ ଚଟାପଟ ହିଁ ଇପିଟା ହେଇପାରିବ। ମୁଁ ଇପିଟା କରିଦେବି। ମାନେ ତେଲ ପକେଇକି ମୁଁ କରେନି, କାହିଁକିନା ତେଲ ଫେଲ ପକେଇଲେ ନା ଦେହ ପାଇଁ ତ ଖରାପ। ଇପିଟା ତ ଯାହାହେଲେ ବି ଗୋଟେ ଗରିଷ୍ଠ ଖାଦ୍ୟ, ପୁଣି ତେଲ ଫେଲ ପକେଇଲେ ଆହୁରି ଅଡ଼ୁଆ। ମୁଁ ସେମିତି ଏମିତି ହିଁ ତାକୁ ମାନେ ସିଝେଇକି ହିଁ କରିଦିଏ। ଆଉ ତାପରେ ପିଆଜ ଫିଆଜ କୁଚ କୁଚ କରି କାଟି ପକେଇଦିଏ। ସସ୍ ଯଦି ଖାଇବା ପାଇଁ ଚାହିଁବେ ସସ୍ଟେ ପକାଏ, ବାସ୍ ସରିଲା। ସସ୍ ବି ବେଶୀ ୟୁଜ୍ କରେନି, ଜଷ୍ଟ ଟିକେ ହାଲକା, ଯଦି ଚାହିଁବେ ଖାଇବା ପାଇଁ, ନହେଲେ ନାହିଁ। ଦେଖି ମୋର ପୁଅକୁ ହିଁ ମୁଁ ଏମିତି ହିଁ ଦିଏ ପୁଅକୁ। ଆଉ ପୁଅକୁ ଯେମିତି ଇଏ ବି ମୋତେ କହନ୍ତି, ମୋତେ ବି ସେମିତି କରିକି ଦେଇଦେ। ମାଆଙ୍କୁ ବି ସେମିତି ଦେଇଦିଏ। ପୁଅକୁ କେବେ ବି ମୁଁ ତେଲ ଫେଲ ପକେଇକି କରିକି ଫୁଟେଇକି ଦିଏନି, ଏମିତି ହିଁ ତାକୁ ସଦାବେଳେ ଦିଏ। ଆପଣମାନେ ପିଲାମାନଙ୍କୁ ଏମିତି ହିଁ ଦେବେ। ଯେ ତେଲ ପିଆଜ ପକେଇକି ଏମିତି କରିଦେଲେ ନା କିଛି ଲାଭ ନାହିଁ ଯେ ହଁ, ପାଟିକି ଟେଷ୍ଟ ଲାଗିବ, କିନ୍ତୁ ଦେହ ପାଇଁ ଖରାପ। ପ୍ରେସରରେ ଡାଲି ଆଳୁ ବସେଇ ଦେଉଛି। ତାପରେ ଆମର ମାଆଙ୍କ ପାଇଁ ଭୋଗ ଯାହା ପ୍ରସ୍ତୁତ ହେବ। ଏଇଟା ଖାଲି ଏଇଟା ପିଆଜ ଫିଆଜ ହେବ, ତ ମୁଁ ଏଇଟା ଆଗ ସାରିଦିଏ, ତାପରେ ମାଆଙ୍କ ପାଇଁ ଭୋଗ ପ୍ରସ୍ତୁତ କରାହେବ। କୃଷ୍ଣ ଏବେ ସ୍କୁଲରୁ ପଳେଇ ଆସିଛି, ଗାଧା ପାଧା ତାର ସରିଗଲା। ଚାଲନ୍ତୁ ଏବେ ଦେଖିବା ରୋଷେଇ ଘରକୁ। ବୁଲି ବୁଲି ଆମର ଏଇ ମାଆଙ୍କ ପାଇଁ ପ୍ରସାଦ ରନ୍ଧା ଚାଲିଛି, ଶାଗ ତରକାରୀ, ଆମର ଦହି କଡ଼ି, ମାନେ ଏଇଟା କ୍ଷୀରି ହବ, ଆମର କ୍ଷୀରି ପ୍ରସ୍ତୁତ ହେବ। ଏଇ ଆମର ପିଠଉ ରଖା ହେଇଛି, ପିଠା କରାହବ।
ମୁଁ ସ୍କୁଲରୁ ଆସିଗଲି।
ଏ ନାନୀ ଆମର ଦହି କଡ଼ି ପ୍ରସ୍ତୁତ କରୁଛନ୍ତି।
ଉଚିଲି ଉଚିଲି ମେଣ୍ଢା ମେଣ୍ଢା ଉଚିଲି।
ବାବା ଖାଇବା କରିସାରିଲେ?
ହଁ, ଖାଇବା ରେଡି।
ଦବନି ଖାଇବା?
ହଁ।
ଦବ କେବେ?
ଖାଇବା ଦେବି, ଧର ପୁଅକୁ ଧର, ଟୁନୁ ଟୁନୁକୁ ଧର, ମୁଁ ବାଢ଼ି ଦଉଛି।
ହୁଳୁ ଲୁ ଲୁ ଲୁ। ହୁକେ ହଉଲେ। ହେଇ ହେଇ, ଦେଖ ଦେଖ।
ହଁ, ଅଛି ଅଛି, ଶାଗ ଅଛି।
ଶାଗ ସଇଲା ନା ଆଉ ଅଛି?
ଘର ଭିତରେ, ଘର ଭିତରେ ଲଙ୍କା ଗଛ। ଓ ବାବା।
ଏଇ ଲଙ୍କାରୁ ଗୋଟେ ଦେଇଦେବୁନି କଣ୍ଢେଇ ମାକୁ।
ସବୁ ଲାଗୁ ଆଉ ଲଙ୍କା
ଖାଇବୁ ନା?
ହୁଁ।
ସେ ତାର ଖାଉ ତାର ରାଗୁଆ।
ନା, ଖାଇବୁ ଖାଇବୁ।
ସେ ଶାଗ ପୁରା ପକେଇ।
ହଁ, ଆମର ଏବେ ଲଙ୍କା ଦଳା ହବ, ରାଗ କରାଇ ଖିଆ ହବ।
ନା।
ନା।
ରାଗ।
ଆଉ ଜମା ଖାଇବୁ ନା।
ମନା କଲା।
ଗୁଡ଼ ପିଠାଟା ବଢ଼ିଆ ହେଇଛି।
ଆଗ ଗୋଟେ ଜଣକୁ ପକାନ୍ତି, ଦି ନଉଟା ଦେଇ କାଢ଼ି ପକାନ୍ତି।
ମୁଁ ସେଇଆ କରିଛି।
ଏଇ ମେଞ୍ଚା ମେଞ୍ଚା।
ମୁଁ କହୁଛି ସେଦିନ ହାଟରୁ ଆଣିବ, ମୁଁ ଆଣିବି, ତୁ ନିଜେ କରିବୁ।
ଆମେ ମୁଁ ଜାଣିଦେବି।
ଆମ ଜାଣିପାରିବୁ। ତୁ ପା ଜାଣିପାରିବୁ। ମୁଁ କହୁଛି, ସେ ବୁଝୁନି ବା, କହୁଛି ପକେଇ ଓହ୍ଲେଇନି।
ମା ନାନୀଙ୍କର ଝଗଡ଼ା ଦେଖନ୍ତୁ।
ହଁ।
ମା, କଣ ପୁଷ ମାସରେ ପୋଛା ଯାଏ ନା ଚିତା?
ନା ବା। ତାଙ୍କର ସବୁ ବେଶୀ ହେଇଛି।
ପୁଷ ମାସରେ ଚିତା ପୋଛା ଯାଏ ନା।
ବେଙ୍ଗ ପୁରା ପୁରିଛି।
ରାତିରୁ କଳସ ଉଜାଡ଼ି ପକେଇବ, ଖାଲି ସବୁ ଚିତାକୁ ସବୁ ପୋଛେଇବ।
ରାତି ପାଇଲା ପୋଛା ହବନି। ମାଙ୍କ ଚିତା ପୁଷ ମାସରେ ପୋଛା ଯାଏନି।
ଚିକନ ଭାଜା ଗଲା, ଥିବ, ରହିବନି।
ଆଉ ମାଙ୍କ ପାଦ ବି ମାଡ଼ନ୍ତିନି। ତ ଆଜି ହିଁ ପୋଦାକୁ ନାନୀ କହୁଛନ୍ତି, ମା କହୁଛନ୍ତି।
ଚିକନ ଭାଜା ଲକ୍ଷ୍ମୀ ପାଦ ପୋଛିଦେବି। ଆଉ
ଗୋଟେ ହୁଙ୍କ। ହେଇ ମାମା, ଏ ପଡ଼ିଯିବ, ଜଲ୍ଦି ଚାଲେ।
ଏ କଣ କହୁଛୁ?
ଠାକୁରଙ୍କୁ ଦେଖାଉଛି।
ମୁହିଁ ଯାଇଥିଲି ମୋତେ ଅନ୍ନ ଥିଲେ ଦେଇ, ଖାଇଲେ ବହିଲେ ସେହି ଅନ୍ନ ନ ସରଇ। ଏହି ରୂପେ ସତ୍ୟାନନ୍ଦ ବାଟ କହିଦେଲେ, ଯିବା ବୋଲି ଦୁଇ ଭାଇ କମର ବାନ୍ଧିଲେ। ହଟି କମଳିନୀ ତହୁଁ ହଟ ଭିଆଇଲେ, ସୂର୍ଯ୍ୟଙ୍କୁ ଡାକିଣ ଦେବୀ ବେଗେ ଆଜ୍ଞା ଦେଲେ। ଅତି ଶୀଘ୍ର ଟାଣ ଖରା କର ବେଗେ ଯାଇ, ବାଲି ମାଟି ତାତୁ ବେଗେ ଡହ ଡହ ହୋଇ। ତାତିବ ଖରାରେ ଯେନେ ଭାଜିବାର ବାଲି, ପାଦେ ମାତ୍ର କେହି ତହିଁ ନ ପାରିବେ ଚାଲି। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ଏତେ ବଡ଼ ଖରାରେ ମୁଁ ଚାଲି ନ ପାରଇ। ବେଗ ବେଗ ହୋଇ ତୁମେ ଯାଉଅଛ ଧାଇଁ, ବୁଦ୍ଧି ଦିଶୁ ନାହିଁ ଏବେ କିସ କରିବଇ। ଶୁଣି ନ ଶୁଣିଲା ପରି ବଳଦେବ ଗଲେ, କମଳାଙ୍କ ସିଂହ ଦ୍ୱାରେ ପ୍ରବେଶ ହୋଇଲେ। ସିଂହ
ଠାକୁର ଦୀପ କୁଆଡ଼େ ଗଲା?
ମା ପୋଛିଦେଲେ ମାଙ୍କ ପାଦ। କାଲି ପୁଷ ମାସ ହେଇଯିବ ନା, ଆଉ ପୋଛା ହବନି, ସେଥିପାଇଁ ମା ପୋଛି ଦେଉଛନ୍ତି। ଆଉ ଗୋଟେ ମୋତେ ଶୋଇଛି ଏଠି ମାନେ ମୋ ଗୁନୁରୁ ଶୋଇଛି ଏଇଠି, ଦେଖନ୍ତୁ, ତାକୁ ମୁଁ ଟିକେ ଶୋଇ ଦେଇଛି। କଣ କି? ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ମୁଁ ଏବେ ଯାଉଛି ପ୍ରସ୍ତୁତ କରିବି। ଆଜି ଯଦି ଗୁରୁବାର ଅଛି, ସାଧା ଖିଆ ହେବ। ତ ସାଧା ପୁରା ମାନେ ଅଦା ବି ପକେଇବିନି, ସାଧାରେ ମଟର ତରକାରୀ କରିବି। ଚାଲନ୍ତୁ ଦେଖିବା, ସେ ମଟର ତରକାରୀ ବହୁତ ହିଁ ଟେଷ୍ଟ ଲାଗିବ। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନଉଛି। ତାତିଗଲାଣି ଦେଖନ୍ତୁ ଫ୍ରେଣ୍ଡସ୍, ମୋର କଡ଼େଇ ତାତିଗଲାଣି। ଆଉ ମଟର ତରକାରୀରେ ପାଣି ଦେବା ପାଇଁ ମୁଁ ଗରମ ପାଣି କରିଛି ଏଠି, ଗରମ ପାଣି ହିଁ ତରକାରୀରେ ଦେବି। ତେବେ ଆମେ ତା ଦେହରେ ରିଫାଇନ୍ ଅଏଲ୍ ପକାଇବା। ମୁଁ ଏବେ ରିଫାଇନ୍ ତେଲ ଦେଇଦେଲି। ତ ଫ୍ରେଣ୍ଡସ୍, ମୁଁ ଏବେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ହିଁ ପକାଇଦେଲି ତେଲରେ। ତାପରେ ଏବେ ଜିରାକୁ ତା ଦେହରେ ପକାଇଦେଲି। ସେଥିରେ ଜିରା ଆଡ଼୍ କରିଦେଲି। ଛୁଙ୍କଟା ଭଲ ହେବା ଦରକାର। ଛୁଙ୍କ ଯେତେ ଭଲ ଆସିବ ତ ଆପଣ ଜାଣିବେ ଆପଣ ପରଫେକ୍ଟ ମାନେ ରୋଷେଇ କରିବେ। ଟିକେ ଫୁଟଣ, ମୁଁ ଫୁଟଣ ବେଶୀ ପକାଇବାକୁ ଭଲ ପାଏନି, କାହିଁକିନା ମେଥି ଥାଏ, ମୋ ପାଟିରେ ଲାଗିଲେ ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ଟିକେ ନାକୁ ଜଷ୍ଟ ପକାଇଲି। ଆପଣମାନଙ୍କୁ ଯେତିକି ଭଲ ଲାଗିବ ଆପଣମାନେ ପକାଇବେ। ଏବେ ଧଣିଆର ଡେମ୍ଫି ପକାଇଦେବି। ପକାଇଦେଲି। ତାପରେ ଆମେ ତା ଦେହରେ ଆଡ଼୍ କରିଦେବା ଟମାଟୋ। ଦେଖନ୍ତୁ, ମୁଁ ତା ଦେହରେ କିଛି ବି ମାନେ ଅଦା ପେଷ୍ଟ ଦେଲିନି, ମୁଁ ସାଧାରେ ହିଁ କରିବି, ବହୁତ ହିଁ ଭଲ ଲାଗିବ।
ଆପଣମାନେ ବି ଖାଇବେ, କାହିଁକିନା ମୋତେ ଟିକେ ଅଦା ସ୍ମେଲ୍ ହୁଏ ବୋଲି ମୁଁ ଏମିତି ସାଧା କରିବା ପାଇଁ ବହୁତ ଭଲ ପାଏ। ସବୁ ଜିନିଷ ଯେଉଁଦିନ ବିନା ପିଆଜ ରସୁଣ ଥାଏ ନା, ମୁଁ ସାଧା କରିବାକୁ ହିଁ ଭଲ ପାଏ। ଆଉ ମୁଁ ଆଜି ଆପଣମାନଙ୍କୁ ବି ଦେଖାଉଛି। ଆଉ ଏଇଟା ଦେଖିବେ, ବହୁତ ହିଁ ବଢ଼ିଆ ଲାଗିବ। ଟିକେ ହଳଦୀ ଆଡ଼୍ କରିଦେବି, ଟିକେ ଭଲ କଲର୍ ଆସିବା ପାଇଁ। ମୁଁ ଲଙ୍କାଗୁଣ୍ଡ ବି ପକାଉନି। ତାପରେ ସେଥିରେ ଟିକେ ଆମେ କରି ପାଉଡ଼ର ପକାଇଦେବା। କରି ପାଉଡ଼ର ଟିକେ ପକାଇଦେବି। ବହୁତ କମ୍ ସମୟରେ ଏଇଟା ପ୍ରସ୍ତୁତ ହେଇଯିବ, ଆପଣଙ୍କୁ ବେଶୀ ସମୟ କଷିବା ପାଇଁ ପଡ଼ିବନି। ଆମର ହେଇଗଲା ମସଲା ରେଡ଼ି। ଆଡ଼୍ କରିଦେବି। ଆଳୁ ରଖିଛି କାଟିକି, ଆଳୁଟା ମାନେ ସିଝା ଆଳୁଟା, ମୁଁ ତାକୁ ଛୋଟ ଛୋଟ କରିକି ହିଁ ଏମିତି କାଟି ଦେଇଛି। ମୁଁ ପୂର୍ବରୁ ଗରମ ପାଣି ରଖିଥିଲି, ପ୍ରେସରରେ ଟିକେ ଦେଇ ଦେଇକି ପ୍ରେସରରେ ଦେଇଦେବି। ଯେଉଁମାନେ ସାଧାରେ କରିବେ ତ ଏମିତି ହିଁ କରିବେ, ଦେଖିବେ ବହୁତ ହିଁ ଭଲ ଲାଗିବ। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ତରକାରୀ ଏବେ ମୋର ହେଇଗଲାଣି। ଦେଖନ୍ତୁ, ସେଥିରେ ମୁଁ ଟିକେ ଧନିଆ ପତ୍ର ପକାଇଦେବି। ଧନିଆ ପତ୍ରର ସ୍ମେଲ୍ ତ ଆପଣମାନେ ଜାଣିଛନ୍ତି ହିଁ କେମିତି ହିଁ ଲାଗିବ ପୁରା। ଧନିଆ ପତ୍ର ଟିକେ ପକାଇଦେଲି। ଟିକେ ଆଡ଼୍ କରିଦେବା ଡାଲଚିନି ଗୁଣ୍ଡ। ଦେଖନ୍ତୁ, ଟିକେ ନେଇଛି ଜିରା ଗୁଣ୍ଡଟା ମୋ ଶ୍ୱଶୁରଙ୍କର ବହୁତ ହିଁ ଫେଭରେଟ୍। ଯେଉଁଥିରେ ବି ଜିରା ଗୁଣ୍ଡ ହୁଏ, ତାଙ୍କୁ ବହୁତ ହିଁ ଭଲ ଲାଗେ। ତ ଟିକେ ଜିରା ଗୁଣ୍ଡ ଆଡ଼୍ କରିଦେଲି। ଏବେ ଗ୍ୟାସଟା ବନ୍ଦ କରିଦେବା। ମୋର ତରକାରୀ ପ୍ରସ୍ତୁତ। ଗରମ ପାଣି ଦେଇଥିଲି ବେଶୀ ସମୟ। ଦେଖନ୍ତୁ, ତରକାରୀ ବେଶୀ ପାଣିଆ ହେଇନି, ମୁଁ ବେଶୀ ବି ଝୋଳ ରଖିନି, ସାଧାରେ ହେଉଛି। ଦେଖନ୍ତୁ, ଅଟା ଦଳା ଅଛି, ପୁରୀ ପ୍ରସ୍ତୁତ କରାହେବ। ମୁଁ ଏବେ ଯାଉଛି ପୁରୀ ବନେଇବି। ମୋର ତରକାରୀ ମୋର ହେଇଗଲାଣି, ଏବେ ପୁରୀ ବନେଇଦେବି। ଆପଣମାନେ ନିଶ୍ଚିତ କମେଣ୍ଟ କରିବେ, ମୋର ତରକାରୀର ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରିକି ଜଣେଇବେ। ହଁ, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କ ସପୋର୍ଟ ଆମ ପାଇଁ ନିହାତି ଆବଶ୍ୟକ। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ପୁରୀ କରିବା। ଫ୍ରେଣ୍ଡସ୍, ମୋର ପୁରୀ ବେଲା ଚାଲିଛି।
ପକଉଛି ପକଉଛି, କେତେ ପଡ଼ିବ?
କି କାଲି ସ୍କୁଲ ଯିବୁନି କଣ ହେଇଛି ତୋର? ଦେଖନ୍ତୁ, ଗୋଟେ ଛୁଆ ମନ ଦୁଃଖରେ ବସିଛି। ଦେଖନ୍ତୁ, ତାର ପୁରୀ ତରକାରୀ ରେଡ଼ି, ମାଙ୍କର ବି ରେଡ଼ି। ଏବେ ମା କୃଷ୍ଣ ଖାଇବେ।